ଆସନ୍ତୁ ଆଜି ଆମେ କାମରେ ଆସିଲା ଭଳି ବଛା ବଛା ରୋଷେଇ ଟିପ୍ସ ବିଷୟରେ ଜାଣିବା। ନମ୍ବର 1, ପୁରୀକୁ କୁରକୁରା କରିବା ପାଇଁ ଅଟା ଚକଟିବା ସମୟରେ ସେଥିରେ ସୁଜି ପକାଇ ଚକଟନ୍ତୁ। ପୁରୀ କୁରକୁରା ଲାଗିବ ଏବଂ କୁରକୁରା ସ୍ୱାଦ ପାଇଁ ପୁରୀ ହାଲକା ଗରମ ଥିବା ସମୟରେ ଖାଆନ୍ତୁ। ନମ୍ବର 2, କ୍ଷୀର ସିଝେଇବା ସମୟରେ ଡେକ୍ଚି ବା କଡ଼େଇରେ ବଡ଼ ଚାମଚ ପକାଇ ରଖନ୍ତୁ। ଏହାଦ୍ୱାରା କ୍ଷୀର ବାହାରକୁ ଉତୁରିବ ନାହିଁ। ନମ୍ବର 3, ଚାଉଳରେ ପୋକ ନ ଲାଗିବାକୁ ଏକ ଜାର୍ରେ ପ୍ରଥମେ କିଛି ଚାଉଳ ରଖନ୍ତୁ, ପରେ ଲବଙ୍ଗ ପକାନ୍ତୁ। ଲବଙ୍ଗ ଉପରେ ପୁଣି କିଛି ଚାଉଳ ରଖନ୍ତୁ, ପରେ ଲିମ୍ବ ପତ୍ରକୁ ରଖନ୍ତୁ, ତା ଉପରେ ପୁଣି କିଛି ଚାଉଳ ରଖନ୍ତୁ, ତା ଉପରେ ହେଙ୍ଗୁ ରଖନ୍ତୁ ଏବଂ ହେଙ୍ଗୁ ଉପରେ ଚାଉଳ ରଖିଦିଅନ୍ତୁ। ଏହାଦ୍ୱାରା ଚାଉଳରେ ପୋକ ଲାଗିବ ନାହିଁ। ନମ୍ବର 4, ହାଲୁଆରେ ଶୁଖିଲା ଚିନି ନ ପକାଇ ଚିନିର ଶିରା ପକାଇଲେ ହାଲୁଆ ଅଧିକ ସ୍ୱାଦିଷ୍ଟ ହୋଇଥାଏ। ସାଙ୍ଗମାନେ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତେବେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ନମ୍ବର 5, ଦହିରେ କିଛି ରେସିପି କରୁଥିଲେ, ଯେମିତିକି ଦହି ଆଳୁ, ଦହି, ଦହି ପକୋଡ଼ି ଇତ୍ୟାଦି, ପ୍ରଥମେ ଏହିଥିରେ ଲୁଣ ପକାନ୍ତୁ ନାହିଁ। ଏହାଦ୍ୱାରା ଦହି ଫାଟିଯାଏ। ତରକାରୀ ବା ଦମ୍ ଫୁଟିବା ପରେ ହିଁ ଲୁଣ ପକାନ୍ତୁ। ନମ୍ବର 6, ପକୋଡ଼ି କରୁଥିଲେ ବେସନରେ ଅଳ୍ପ ହରଡ଼ ଡାଲିର ପେଷ୍ଟ ପକାଇଲେ ପକୋଡ଼ିର ସ୍ୱାଦ ଅଧିକ ବଢ଼ିଯାଏ। ନମ୍ବର 7, ପୋଦିନା ପତ୍ର ଏବଂ ଧନିଆ ପତ୍ରକୁ କାଚ ପାତ୍ରରେ ଷ୍ଟୋର କରି ଫ୍ରିଜରେ ରଖିଲେ ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିଥାଏ। ନମ୍ବର 8, କୌଣସି ବି ତରକାରୀକୁ ମୋଟା କରିବାକୁ କାଜୁର ପେଷ୍ଟ କିମ୍ବା ମଲାଇର ବ୍ୟବହାର କରନ୍ତୁ। ଏହାଦ୍ୱାରା ତରକାରୀରେ ଗ୍ରେଭି ବହଳିଆ ଆଉ ସ୍ୱାଦିଷ୍ଟ ହୋଇଥାଏ। ନମ୍ବର 9, ନଡ଼ିଆକୁ ସହଜରେ ବାହାର କରିବାକୁ ପ୍ରଥମେ ନଡ଼ିଆ ଉପରୁ କଣା କରି ପାଣି ବାହାର କରିଦିଅନ୍ତୁ। ପରେ ଲୋ ଫ୍ଲେମ୍ରେ ନଡ଼ିଆକୁ 3ରୁ 4 ମିନିଟ୍ ଗ୍ୟାସରେ ସେକନ୍ତୁ। ଏହାଦ୍ୱାରା ସହଜରେ ନଡ଼ିଆରୁ ଚୋପା ବାହାରିଯିବ। ନମ୍ବର 10, ବାଇଗଣ ପୋଡ଼ିବା ସମୟରେ ସେଥିରେ ଟିକେ କଣା କରି ଏବଂ ବାଇଗଣ ଉପରେ ତେଲ ଲଗାଇ ପୋଡ଼ନ୍ତୁ। ଏହାଦ୍ୱାରା ବାଇଗଣରୁ ସହଜରେ ଚୋପା ବାହାରିଯିବ ଏବଂ ସ୍ୱାଦ ବି ବଢ଼ିଆ ଲାଗିବ। ନମ୍ବର 11, ସୁଜି, ମଇଦା, ଅଟାରେ ପୋକ ନ ହେବାକୁ ଏବଂ ଗମୁରା ନ ହେବାକୁ ସୁଜି, ମଇଦା ଏବଂ ଅଟା ଡବାରେ ଲବଙ୍ଗ ପକାଇ ରଖନ୍ତୁ। ଲବଙ୍ଗ ନଥିଲେ ଲିମ୍ବ ପତ୍ରକୁ ଏକ କପଡ଼ାରେ ଗୁଡ଼େଇ ସେହି ଡବାରେ ରଖିଦିଅନ୍ତୁ। ଏହିସବୁ ସ୍ମେଲରେ ଆଉ ସୁଜିରେ ପୋକ ହେବ ନାହିଁ କି ଗମୁରା ମଧ୍ୟ ହେବ ନାହିଁ। ନମ୍ବର 12, ପିଆଜ କାଟିବା ପରେ ହାତରୁ ସ୍ମେଲ୍ ଆସୁଥିଲେ ଟିକେ ଲେମ୍ବୁ ରସ ହାତରେ ଘଷି ଦିଅନ୍ତୁ କିମ୍ବା ବେକିଂ ପାଉଡ଼ରକୁ ହାତରେ ଘଷି ଭଲରେ ଧୋଇ ଦିଅନ୍ତୁ, ସବୁ ସ୍ମେଲ୍ ଚାଲିଯିବ। ନମ୍ବର 13, ପତ୍ରକୋବିକୁ କାଟି ଭଲରେ ଶୁଖେଇ 10ରୁ 15 ଦିନ ପର୍ଯ୍ୟନ୍ତ ଏହାକୁ ସୁରକ୍ଷିତ ରଖିହେବ। ଏହାକୁ ପରେ ଚିପ୍ସ କିମ୍ବା ପକୋଡ଼ିରେ ବ୍ୟବହାର କରାଯାଇପାରିବ। ନମ୍ବର 14, ଗ୍ରୀନ୍ ମଟରକୁ ଏକ ପ୍ଲାଷ୍ଟିକ୍ ବ୍ୟାଗରେ ରଖି ଫ୍ରିଜ୍ ଭିତରେ ରଖିଲେ ଅଧିକ ଦିନ ପର୍ଯ୍ୟନ୍ତ ଗ୍ରୀନ୍ ମଟର ଭଲରେ ରହିଥାଏ। ନମ୍ବର 15, ଆଳୁର ପେଷ୍ଟ ଏବଂ ଟମାଟୋର ପେଷ୍ଟ ସପ୍ତାହକୁ 3 ଥର ମୁହଁରେ ଲଗାଇଲେ ମୁହଁରୁ ସମସ୍ତ କଳା ଦାଗ ଚାଲିଯିବ। ନମ୍ବର 16, ରୋଷେଇ ଘରକୁ ଗରମ ପାଣି ଟିକେ ଲେମ୍ବୁ ସର୍ଫ ପକାଇ ସବୁଦିନ ପୋଛିଲେ ରୋଷେଇ ଘରେ ମଶା ମାଛି ଅସରପା ହେବ ନାହିଁ, ଖାଦ୍ୟରେ ଶୁଦ୍ଧତା ବଜାୟ ରହିଥାଏ। ନମ୍ବର 17, ପରିବା ଅଧିକ ରେଟ୍ ଥିଲେ ଡାଲି ଜାତୀୟ ଖାଦ୍ୟ, ବୁଟ, ମଟର, ସୋଲେ ଏବଂ ସୋୟାବିନ୍, ବିଭିନ୍ନ ପ୍ରକାରର ବଡ଼ି ଏସବୁକୁ ଖାଇପାରିବେ। ଏସବୁ ଖାଇବା ବହୁତ ହେଲ୍ଦି ହୋଇଥାଏ। ନମ୍ବର 18, ପନିରକୁ ଫ୍ରାଏ କରି ପାଣିରେ 10 ମିନିଟ୍ ପକାଇ ରୋଷେଇ କଲେ ପନିର ନରମ ହୋଇଥାଏ। ନମ୍ବର 19, ଶାଗରେ ଲୁଣ ଅଂଶ ଅଧିକ ଥାଏ, ତେଣୁ ଶାଗ ରୋଷେଇ କରିବା ସମୟରେ ଅଳ୍ପ ଲୁଣ ପକାଇବା ଉଚିତ। ଯଦି ପରିବା ପକାଉଛନ୍ତି, ତେବେ ସ୍ୱାଦ ହିସାବରେ ଲୁଣ ପକାଇବା ଉଚିତ। ନମ୍ବର 20, ସବୁ ଶାଗ ଆମ ଶରୀର ପାଇଁ ବହୁତ ଭଲ ହୋଇଥାଏ। ତା ମଧ୍ୟରୁ ସଜନା ଶାଗ ଏବଂ ପାଳଙ୍ଗ ଶାଗ ଖାଇବା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହୋଇଥାଏ। ସଜନା ଶାଗ ଖାଇଲେ ଚକ୍ଷୁ ରୋଗ ଥିଲେ ଭଲ ହୋଇଯାଏ ଏବଂ ପାଳଙ୍ଗ ଶାଗରେ ଆଇରନ୍ ମିଳିଥାଏ। ଆଶା କରୁଛି ଏହି 20ଟି ଟିପ୍ସ ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ଯଦି ଆପଣଙ୍କ ନିତିଦିନିଆ ଜୀବନରେ ରୋଷେଇରେ ଏହି ଟିପ୍ସକୁ ବ୍ୟବହାର କରିବେ, ଅତି ସହଜରେ ଟେଷ୍ଟି ଟେଷ୍ଟି ଖାଇବା ବନେଇ ପାରିବେ। ଏମିତି ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ନେଇକରି ଆସିବି ପୁଣି ଥରେ। ରହୁଛି, thank you.